ମହଙ୍ଗା ହେବ ଋଣ, ବଦଳିବ ଇଏମ୍ଆଇ, ବଢ଼ିବ ଇଏମ୍ଆଇ। ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%ରୁ ବଢ଼ି 4.90% ହୋଇଛି। ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ, ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବ। ରେପୋ ରେଟ୍ ବଢ଼ିଥିବାରୁ ଇଏମ୍ଆଇ ମଧ୍ୟ ମହଙ୍ଗା ହେବ। ସେହିପରି 2022-23 ପାଇଁ ଜିଡିପି ମଧ୍ୟ 7.2% ରହିବ, ଏଭଳି କିଛି ଅନୁମାନ କରାଯାଉଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମନିଟାରୀ ପଲିସି କମିଟିର ତିନିଜଣିଆ ବୈଠକ ପରେ ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ମଧ୍ୟ ରିଜର୍ଭ ବ୍ୟାଙ୍କର monetary policy committee repo rate 40 basis ପଏଣ୍ଟକୁ ବୃଦ୍ଧି କରିଥିଲା।
ଗୋଟେ ମାସ ଭିତରେ 0.4 ବା 40 ବେସିସ୍ ପଏଣ୍ଟ ଏବଂ ଆଜି 0.5 ବା 50 ବେସିସ୍ ପଏଣ୍ଟ, ଟୋଟାଲ ମାସକ ଭିତରେ 0.9% ବା 90 ବେସିସ୍ ପଏଣ୍ଟ ରିପୋ ରେଟ୍ ବଢ଼ିଛି। ଏଇଟା ସୂଚଉଛି ଯେ ଇନଫ୍ଲେସନ୍ ଯେଉଁଟାକି 7.8%କୁ ପହଞ୍ଚି ଯାଇଥିଲା ଏବଂ ଆୟତ୍ତ ବାହାରକୁ ଯାଉଥିଲା, ସେଥିପାଇଁ ଆରବିଆଇ ତାର ମନିଟାରୀ ପଲିସି କମିଟି ମାଧ୍ୟମରେ ରିପୋ ରେଟ୍କୁ ଆଡ଼ଜଷ୍ଟ କରିଛି, ବଢ଼େଇଛି ଏବଂ ଏହାଦ୍ୱାରା ଋଣ କଷ୍ଟଲି ହେବ ବା ଋଣ ବଢ଼ିଯିବ ଏବଂ କରେସ୍ପଣ୍ଡିଙ୍ଗଲି ଡିପୋଜିଟ୍ ମଧ୍ୟ କଷ୍ଟଲି ହେବ। ଏବଂ ଏଇଥିପାଇଁ ଯେତେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ବା କିସ୍ତି ସେଗୁଡ଼ିକ ସବୁ ବଢ଼ିଯିବ କିମ୍ବା ଲୋନ୍ର ଟେନ୍ୟୁର କରେସ୍ପଣ୍ଡିଙ୍ଗଲି ବଢ଼ିଯିବ। ଏବଂ ଏଇଟା ମଧ୍ୟ ସୂଚଉଛି ଯେ ଧୀରେ ଧୀରେ ଯେହେତୁ କ୍ୟାସ୍ ରିଜର୍ଭ ରେସିଓ ମଧ୍ୟ ସ୍କୁଇଜ୍ କଲେ ଏବଂ ରିପୋ ରେଟ୍ ବଢ଼ାଉଛନ୍ତି, ତାମାନେ ଆଭେଲେବିଲିଟି ଅଫ୍ ମନି ଯେଉଁଟା not only costly ହେବ, କିନ୍ତୁ ଲିକ୍ୱିଡ଼ିଟି ମଧ୍ୟ ଟିକେ ଆଫେକ୍ଟ ହେବାର ସମ୍ଭାବନା ରହିଛି। ତେବେ ଯେଉଁ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ଦେଖାଦେଇଛି 7.8%, ଅନେକାଂଶରେ ଏଇଟା ପେଟ୍ରୋଲ ଜାତ ଦ୍ରବ୍ୟ ପାଇଁ ତାର ଦାମ ବଢ଼ିବା ଯୋଗୁଁ ହେଇଛି ଏବଂ ଯେଉଁ ଯୁଦ୍ଧ ରଷିଆ ୟୁକ୍ରେନ୍ ଭିତରେ ଏବଂ କୋଭିଡ଼ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ସପ୍ଲାଏ ଡିସରପ୍ସନ୍ ଆସିଥିଲା, ସେଇ ଏଇସବୁ କାରଣ ଯୋଗୁଁ ଇନଫ୍ଲେସନ୍ ବଢ଼ିଛି।